ଫସଲ ଉଜାଡ଼ି ଦେଇଛି ଅଦିନିଆ ବର୍ଷା। କାଳବୈଶାଖୀ ପ୍ରଭାବରେ ଜମିରେ ହିଁ ନଷ୍ଟ ହୋଇଯାଇଛି ପନିପରିବା। କେନ୍ଦୁଝର ଜିଲ୍ଲାର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି କୁଆପଥର ବର୍ଷା। ଗତ ରବିବାର ଅପରାହ୍ନରେ ହୋଇଥିବା କୁଆପଥର ବର୍ଷା ସଦର ବ୍ଲକର ବିଭିନ୍ନ ଅଞ୍ଚଳରେ ପନିପରିବା ଚାଷକୁ ଉଜାଡ଼ି ଦେଇଛି।
କାଳ ସାଜିଲା କାଳବୈଶାଖୀ, ଉଜୁଡ଼ିଲା ଚାଷ, ଚିନ୍ତାରେ ଚାଷୀ। ଟମାଟୋ, ବାଇଗଣ ମାଟିରେ ଲୋଟୁଛି। ପରିବା ଗଛଗୁଡ଼ିକ ପତ୍ରହୀନ ହୋଇ ଭୂଇଁରେ ଠିଆ ହୋଇଛନ୍ତି। ଚାଷ ଜମିର ଏପରି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି କେନ୍ଦୁଝର ଜିଲ୍ଲାର ଚାଷୀ। ଜିଲ୍ଲାର ସଦର ବ୍ଲକର ଶିରିଷପାଳ, ବଳଭଦ୍ରପୁର, ସରାସ ଅଞ୍ଚଳରେ ହଜାର ହଜାର ଏକର ଜମିରେ ପରିବା ଚାଷ କରିଥିଲେ ଚାଷୀ। ଖରାଦିନେ ଦୁଇ ପଇସା ରୋଜଗାର ଆଶାରେ ପରିବା ଚାଷ କରିଥିବା ଚାଷୀଙ୍କ ଆଶାକୁ ଧୂଳିସାତ କରିଦେଇଛି କାଳବୈଶାଖୀ ବର୍ଷା। ଅଦିନିଆ ଅପ୍ରତ୍ୟାଶିତ କୁଆପଥର ବର୍ଷାରେ ନଷ୍ଟ ହୋଇଛି ଟମାଟୋ, ବାଇଗଣ, ବିନ୍, ଭେଣ୍ଡି, ତରଭୁଜ ଭଳି ଫସଲ। ଲାଭ କଥା ଛାଡ଼, ଏବେ କରଜ ଶୁଝିବା ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଆଜ୍ଞା, ବହୁତ ପଡ଼ିଛି ହୁଳ। ମୁଁ ବି ସେଇଠି ଥିଲି, ସେ ପଲାରେ ଥିଲି। ପଲା ବି ଉଡ଼େଇ ନେଇଗଲା, ସେଇଠି ମୁଁ ଛାପିକି ଥିଲି ଆଜ୍ଞା। ଏତେ ହୁଳ ପଡ଼ିଲା ଯେ ଏମିତି ମାନସ କିଛି ରହିଲା, ଏତିକି ଗଦା ହେଇଗଲା, ସବୁ ନର୍ଭସ୍ କରିଦେଲା।
ବହୁତ ସାର୍ ପରିଶ୍ରମ। ଗୋଟେ ଏକର ଜାଗା ବାଇଗଣ, ବିଲାତି ରୁମା ହେଇକି ଗୋଟେ ଏକର ଜାଗା କରିଥିଲୁ। ଋଣ ହେଇ କରିକି ମୁଁ ପଇସା ଋଣ କରିକି ମୁଁ ଚାଷଟା ଇଏ କରିଥିଲି। ସେଇ ବାଇଗଣ, ବିଲାତି, ରୁମା ଗୁଡ଼ାରେ ମୁଁ ପଇସା ଇନକମ୍ କରିକି ସେଇ ଋଣଟା ସୁଝିବା ପାଇଁ ମୁଁ ସେଇ ଚେଷ୍ଟାରେ କରିଥିଲି। ଏଇ ହୁଳପତ୍ର ସବୁ ଇଏ କରିଦେଲା। ଏଇନା ସାର୍ କେମିତି କି ପଇସା ସୁଝିବି, ସେଇଟା ମୋତେ ବହୁତ ଚିନ୍ତା ଲାଗୁଛି।
ଜିଲ୍ଲା କୃଷି ଅଧିକାରୀ ବର୍ଷା ଏବଂ କୁଆପଥର ମାଡ଼ରେ ବ୍ୟାପକ ଚାଷ ନଷ୍ଟ ହୋଇଥିବା ଅଭିଯୋଗକୁ ସ୍ୱୀକାର କରିଛନ୍ତି। କ୍ଷୟକ୍ଷତି ଆକଳନ କରାଯାଇ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ଯେଉଁ ପ୍ରକାର କୁଆପଥର ମାଡ଼ ଆଉ ବର୍ଷା ହେଇଛି, ସେଥିପାଇଁ ବି ଆମର କୃଷି କର୍ମଚାରୀ ଆଉ ରାଜସ୍ୱ ବିଭାଗର କ୍ଷେତ୍ର କର୍ମଚାରୀ ସଜାଗ ଅଛନ୍ତି ଏବଂ ତା ପାଇଁ ଯାହା କିଛି ଆସିବ ରିପୋର୍ଟ, ତା ଉପରେ ଆମେ ରାଜସ୍ୱ ବିଭାଗ ସହିତ ମିଳିତ ହୋଇ ରାଜ୍ୟ ସରକାରଙ୍କୁ ଅବଗତ କରିବୁ ଏବଂ ଚାଷୀମାନଙ୍କୁ ତାଙ୍କର ଉପଯୁକ୍ତ କ୍ଷତିପୂରଣ ଯାହା କିଛି ସରକାରଙ୍କ ତରଫରୁ ହେଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ପରିବା ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି କାଳବୈଶାଖୀ ବର୍ଷା। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।